ଫ୍ଲାଏଓଭର କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବା ନେଇ ବଢୁଛି ଅନିଶ୍ଚିତତା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ଡିଏଭି ସ୍କୁଲଠାରୁ କୁମାରଚୋଡ଼ା ସରକାରୀ ଡାକ୍ତରଖାନା ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଏହି ଫ୍ଲାଏଓଭର କାର୍ଯ୍ୟ। ଏହି କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ 144 କୋଟି ଟଙ୍କାର ଅନୁମୋଦନ ହୋଇଥିବା ବେଳେ କାର୍ଯ୍ୟରେ ଡ୍ରେନେଜ୍ ଓ କଂକ୍ରିଟ ରୋଡ ପାଇଁ ଆହୁରି ଅର୍ଥ ବଢ଼ାଯାଇଛି। କାର୍ଯ୍ୟ ଶେଷ ହେବାରେ ଶେଷ ସମୟ ସୀମା ସେପ୍ଟେମ୍ବର ମାସ 2023 ମସିହା ଦିଆଯାଇଥିଲା। ଏହି ଫ୍ଲାଏଓଭର କାର୍ଯ୍ୟ ବିଳମ୍ବ ଯୋଗୁଁ ରାସ୍ତାଟି ବହୁତ ଶୋଚନୀୟ ହୋଇପଡ଼ିଛି। କାର୍ଯ୍ୟ ଚାଲୁ ରହିଥିବାରୁ ଖରା ହେଲେ ଧୂଳି, ବର୍ଷା ହେଲେ କାଦୁଅ ହୋଇ ଜନସାଧାରଣ ଅସୁବିଧା ଭୋଗୁଛନ୍ତି। ବହୁ ପ୍ରତୀକ୍ଷିତ ଏହି ଫ୍ଲାଏଓଭର ହେଲେ ଯୋଡ଼ା ପୌରପାଳିକାର ଜନସାଧାରଣ ଧୂଳିରୁ ରକ୍ଷା ପାଇବା ସହ ଏହି ରାସ୍ତାରେ ଖଣି କମ୍ପାନୀ ଓ କାରଖାନାଗୁଡ଼ିକର କଞ୍ଚାମାଲ ପରିବହନ ପାଇଁ ଭାରୀ ଯାନଗୁଡ଼ିକ ଚଳପ୍ରଚଳ ହେବ। ଏହା ସହିତ ଏହି ଫ୍ଲାଏଓଭର ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ କାର୍ଯ୍ୟ ଶେଷ ହେଲେ ପୌରପାଳିକାର ଜନସାଧାରଣ ଦୈନନ୍ଦିନ ପିଲାମାନଙ୍କୁ ସ୍କୁଲ କଲେଜ ନେବା ଆଣିବା କରିବା ସହ ବଜାର ଯିବା, ନିଜର ଚାକିରି ଓ ବ୍ୟବସାୟ କ୍ଷେତ୍ରକୁ ଯିବା ଆସିବା କରିବା ସହଜ ହେବ। କିନ୍ତୁ ପୌରପାଳିକା ପାଇଁ ଜୀବନରେଖା କୁହାଯାଉଥିବା ଏହି ଫ୍ଲାଏଓଭର କାର୍ଯ୍ୟରେ ବହୁତ କମ୍ ଲୋକ ଓ ଆବଶ୍ୟକ ଠାରୁ କମ୍ ମେସିନ୍ର କାର୍ଯ୍ୟ କରୁଥିବାରୁ ଏହି କାର୍ଯ୍ୟ ହେବାରେ ବହୁ ବିଳମ୍ବ ଘଟିବା ସହ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଉଭୟ ପାର୍ଶ୍ୱରେ ହେଉଥିବା ସର୍ଭିସ ରୋଡ କେଉଁଠାରେ ଅଣଓସାର ଓ କେଉଁଠାରେ ଆବଶ୍ୟକଠାରୁ ଅଧିକ ଓସାର ହେବା ଦ୍ୱାରା କାର୍ଯ୍ୟ ଶେଷ ହେଲା ଗାଡ଼ି ଚଳାଚଳ ବହୁ ଟ୍ରାଫିକ୍ ସମସ୍ୟା ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଗୋଟିଏ ମାସ ପାଇଁ ଏହି ରାସ୍ତାରେ ମାଲ ପରିବହନ ବନ୍ଦ ରଖି ଫ୍ଲାଏଓଭର ଉପର ବିଭାଗର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ପ୍ରଶାସନ ତରଫରୁ ଅବଧି ଥିଲେ ମଧ୍ୟ କାଳକ୍ରମେ ଧୀମା କାର୍ଯ୍ୟ ଯୋଗୁଁ ଏହି ଅବଧି ବଢ଼ିବାରେ ଲାଗିଛି। ଏହି ରାସ୍ତାଟିର ନିର୍ମାଣ କାର୍ଯ୍ୟ ଓବିସିସି ଠାରୁ ଗୁଜୁରାଟ ଅହମ୍ମଦାବାଦରେ ଚେଭରକସ୍ ନାମକ ଠିକା ସଂସ୍ଥା ନେଇ କାର୍ଯ୍ୟ କରିଆସୁଛି। ଏହି ଚେଭରକ୍ସ କମ୍ପାନୀ ପୌରପାଳିକାରେ ଆହୁରି ଅନେକ ସରକାରୀ ଓ ବେସରକାରୀ ସଂସ୍ଥାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ନିଜ ହାତକୁ ନେଇଥିବାରୁ ମାନବ ସମ୍ବଳ କାମ ଥିବାରୁ କାର୍ଯ୍ୟ ଶେଷ ହେବାରୁ ବହୁ ବିଳମ୍ବ ହେବା ସହ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବାର ଅନିଶ୍ଚିତତା ଦେଖାଦେଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।